କୋଉ କଲର ଶାଢ଼ୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ।
Love you, bye.
Love you, bye.
ଡୁଡୁ, ତମର ଆଜି ମିଟିଂ ଅଛି, କେଉଁ ଶାଢ଼ୀ ପିନ୍ଧି ମିଟିଂକୁ ଯିବ? ଶାଢ଼ୀ ପିନ୍ଧି ସାରିବା ପରେ ଫଟୋ ପଠାଇବ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଭାଇରାଲ ହେଉଥିବା ଅଡ଼ିଓରେ ଶୁଣିବାକୁ ମିଳୁଛି, ଯେଉଁ ଅଡ଼ିଓଟି ଅଭିନେତା ବାବୁସାନ ଆଉ ଅଭିନେତ୍ରୀ ପ୍ରକୃତିଙ୍କର ବୋଲି ଶୁଣିବାକୁ ମିଳୁଛି। ଯେଉଁ ଅଡ଼ିଓରେ ଅଭିନେତା ବାବୁସାନ ପ୍ରକୃତିକୁ କହୁଛନ୍ତି, ଗୁଡୁ ତମର ଆଜି ମିଟିଂ ଅଛି, ତମେ କେଉଁ ଶାଢ଼ୀ ପିନ୍ଧିବ? ଆଉ ଡୁଡୁ ମାନେ ପ୍ରକୃତି ମିଶ୍ର କହୁଛନ୍ତି ଦୁପଟ୍ଟା, ଆଉ ସେଠି ବାବୁସାନ କହୁଛନ୍ତି ଶାଢ଼ୀ ପିନ୍ଧି ସାରିବା ପରେ ଫଟୋ ପଠାଇବ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହିଁବୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଫୋନ୍ କଲ୍ଟି କାହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ପୁଅ ଆଉ ଝିଅର କଣ୍ଠସ୍ୱରରୁ ଜଣାପଡ଼ୁଛି ଭାଇରାଲ ହେଉଥିବା ଅଡ଼ିଓର ପୁଅ ସ୍ୱରଟି ହେଉଛି ଅଭିନେତା ବାବୁସାନଙ୍କର ଏବଂ ଝିଅ ସ୍ୱରଟି ପ୍ରକୃତି ମିଶ୍ରଙ୍କର। ଯଦି ଭାଇରାଲ ହେଉଥିବା ଅଡ଼ିଓଟି ସତରେ ଅଭିନେତା ବାବୁସାନ ଆଉ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ହୁଏ, ତେବେ ଅଭିନେତା ବାବୁସାନ ଡୁଡୁ ବୋଲି ସମ୍ବୋଧନ କରୁଛନ୍ତି ପ୍ରକୃତି ମିଶ୍ରଙ୍କୁ। ଆଉ ଏପଟେ ବାବୁସାନଙ୍କର ଭାରି ଇଚ୍ଛା ଅଛି ପ୍ରକୃତି ମିଶ୍ରଙ୍କର ନୂଆ ଶାଢ଼ୀରେ ଫଟୋ ଦେଖିବା ପାଇଁ। ଅର୍ଥାତ୍ ସେଦିନ ପ୍ରକୃତି ମିଶ୍ର ଯେଉଁ ନୂଆ ଶାଢ଼ୀ ପିନ୍ଧି ମିଟିଂକୁ ଯାଇଥାନ୍ତେ, ସେ ବେଶରେ ଟିକେ ବାବୁସାନ ତାଙ୍କୁ ଦେଖିଥାନ୍ତେ ଆଉ ଡୁଡୁ କୁଆଡ଼େ ତାଙ୍କୁ ମୋବାଇଲରେ ଫଟୋ ପଠାଇଥାନ୍ତେ, ସେଥିପାଇଁ ରିକ୍ୱେଷ୍ଟ କରୁଛନ୍ତି ବାବୁସାନ। ଏମିତିକି ଡୁଡୁ I love you ବୋଲି ବି କହୁଛନ୍ତି, ଏମିତିକି ଝିଅ ଜଣକ ଲଭ୍ you two ବୋଲି କହୁଛନ୍ତି। ଭଲ କରି ଶୁଣି ନିଅନ୍ତୁ ଏ ଅଡ଼ିଓଟିକୁ।
ତୋର ମିଟିଂ ଅଛି, କୋଉ କଲର ଶାଢ଼ୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ।
Love you, bye.
Love you, bye.
Bureau report, Odisha Bhaskar.